ନୂଆପଡ଼ାରୁ ଆସିଛି ଛତୁଆ ଦୁର୍ନୀତି ଅଭିଯୋଗ। ଖଡ଼ିଆଳ ବ୍ଲକରେ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ମା ଓ ଛୁଆଙ୍କୁ ମିଳୁଥିବା ଛତୁଆ ବଣ୍ଟାରେ ଦୁର୍ନୀତି ହେଉଛି। ମିଳୁଥିବା ଛତୁଆ ପ୍ୟାକେଟରେ କମ୍ ଓଜନର ଛତୁଆ ଦିଆଯାଉଛି। ଏପରିକି ଗୋଟିଏ ପ୍ୟାକେଟ ପିଛା 1 କିଲୋ ଭଳି ଛତୁଆ କମିଯାଉଛି।
ଦଉଛନ୍ ଯେ ଭଲ୍ ଦଉଛନ୍ ନା, ଲେକିନ୍ ହେନ ତ ଭଲ୍ ନି ବାହାରିବା। ସେ ଛତୁଆ ଗୁଣ୍ଡରେ ତ କିରା ହେଇଯାଉଛେ, ଫିର୍ ଓଜନ ଫିର୍ କମ୍ ଅଛେ। ଖାଇ ତ ନି ହେବାର୍ ନା, କାଣା ଖାଇବ ତା? ଯେନ୍ଟା ପିଲା ଛୁଆକେ ଖୁଆମୁ ବୋଲିକିନା କରୁଛୁଁ, ସେଟା ତ ନଷ୍ଟ ହେଇଯାଉଛି ନା। ଖାଇ ପାରିଲେ ତ ସେମାନକେ ଝାଡ଼ା ଝୁଡ଼ି ଗଲା ପିଲା ଛୁଆକେ ବେଲେ ଆମକେ ଏକା ପ୍ରୋବ୍ଲେମ୍ ହେବା।
3 କିଲୋ ବୋଲି ଦଉଛେ ଯେ ଏଇଟା ଅଧା କିଲୋ କମି ଯାଉଛେ। ସେଥିରେ ଗୋଡ଼ି ମାଟ ବି ବାହାର ହଉଛେ, ସେଥି ଦରଗଣିଆ ବି ବାହାର ହଉଛେ, ଚିନି ନି ନା କମ୍ ଅଛି। ଛୁଆ ପୁତା କେମିତି ପିଠା କରିଦେଲେ ବି ବଦଲି ଯାଉଛେ, ଭଜିଆ କରିଦେଲେ ବି ନେଖି ବନୁଛେ, କୁରୁମ କାରମ କରୁଛେ। ଆରୁ ଜୁକା ବାରି କରିଦେଲେ ବି ଛୁଆ ପୁତା ମାନେ ଏମିତି ଝାଡ଼ା ହେଇଯାଉଛନ୍।
ଯେନ୍ ପ୍ରକାର ଛତୁଆ ଦଉଛନ୍ ମା ମନକେ ଆର୍ ଶିଶୁ ମନକେ, ସେଟା ସତ୍ କଥା ଏ ନିମ୍ନମାନରେ। ଆର୍ ସେନ 4 କେଜି ବୋଲି କରି ଦଉଛନ୍, 3 କେଜି ବି ବାହାରୁଛେ। 3 କେଜି ବୋଲି କରି ଦଉଛନ୍, ସେଟା 2 କେଜି ବାହାରୁଛେ। କେତେ ଜାଗାରେ କଚଡ଼ା ବି ବାହାରୁଛେ। ଦିନ ଗୋଟେ ମୋର୍ ବୋ ଆନିକରି ମୋତେ ଦେଖାଲେ ଛତୁଆ ଯେ ସେନ କୀଡ଼ା ମାନେ ବାହାରିଥିଲା। ଇ ପ୍ରକାର ଜିନିଷ ଯଦି ସରକାର ଯଦି ଛୁଆ ପିଲା ମା ମନକେ ଯଦି ଦେବେ ବେଲେ ଭଲ୍ ନାଇଁ ହୁଏ। ଛୁଆମାନଙ୍କର ଦେହ ଖରାପ ହଉଛେ, ଝାଡ଼ା ହଉଛନ୍, ବାନ୍ତି ହଉଛନ୍, ଜ୍ୱର ବି ହଉଛେ ଛୁଆମାନକେ।
ଏହି ଛତୁଆ ପ୍ରସ୍ତୁତି ଏବଂ ବାଣ୍ଟିବା ପାଇଁ ଜଗନ୍ନାଥ ମହିଳା ସଞ୍ଚୟ ସମିତିକୁ ଦାୟିତ୍ୱ ମିଳିଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଓ ଏସ୍ଏଚ୍ଜି ମିଶି ଏହି ଦୁର୍ନୀତି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନାଇଁ, ସେଟା ତ ଆମେ ପ୍ରତ୍ୟେକ ମାସ 23 ତାରିଖରେ ଯାଇକି ଛତୁଆ ମିକ୍ସିଂ ପ୍ଲାଣ୍ଟ ଆମେ ଯାଉଛୁ। ଆମ ସହିତ ଜିଲ୍ଲାସ୍ତରୀୟ ଅଫିସର ଅଧିକାରୀମାନେ ବି ଯାଉଛନ୍ତି, ଆମ ସୁପରଭାଇଜର ଯାଉଛନ୍ତି। ଆଉ ଯାଞ୍ଚ କମିଟି, ମାତୃ କମିଟି ମାନଙ୍କର ଉପସ୍ଥିତିରେ ସେଟା ମିକ୍ସିଂ କରାହେଉଛି। ଆଉ ତାଙ୍କର ସେଦିନ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କର ପ୍ୟାକେଟ୍ ବି ପ୍ୟାକେଜିଂ କରାହେଉଛି। ମୁଁ ତ ଗତକାଲି ଯେହେତୁ 4-5ଟା ସେଣ୍ଟର ମୁଁ ଯାଇଥିଲି, ଏମିତି ତ କିଛି ମୋ ନୋଟିସ୍କୁ ଆସିନି। ଆପଣ ଯେତେବେଳେ କହୁଛନ୍ତି ଚିନ୍ତାଗୁଡ଼ା କ'ଣ, ନିହାତି ତା ଉପରେ ଆମେ ତଦନ୍ତ କରିବୁ। ଆଉ ଯିଏ ଯଦି ଏଠି ଏଇଟା ଦୋଷୀ ସାବ୍ୟସ୍ତ ହେଉଛି, ତାକୁ ନିହାତି ଏକ୍ସପାନ୍ସନ୍ କଲ୍ କରିବୁ।
ସେପଟେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯଦି କୌଣସି ଅଭିଯୋଗ ଆସେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ବ୍ଲକର 17ଟି ଗ୍ରାମକୁ ଜଗନ୍ନାଥ ମହିଳା ସଞ୍ଚୟ ସମିତି ଛତୁଆ ଯୋଗାଉଛି। ଏହି ଛତୁଆକୁ ମା କିମ୍ବା ଛୁଆ ଯିଏ ବି ଖାଇଲେ ପେଟ ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ଦେବାନନ୍ଦ ଦାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।